ନମସ୍କାର, ମୁଁ ଅମିୟ ସାର୍ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247ର ସ୍କିଲ୍ ଓଡ଼ିଆ ଚ୍ୟାନେଲକୁ। ତ ଚାଲନ୍ତୁ ପିଲାମାନେ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା ଯେ ଡିସ୍କସନ୍ର ବିଷୟ ହେଉଛି କି ସାର୍, ଡେଟା ସାଇଣ୍ଟିଷ୍ଟ କ'ଣ, ଏଥିରେ କ୍ୟାରିୟର ଅପରଚ୍ୟୁନିଟି କ'ଣ ରହିଛି ଏବଂ ଏଥିରେ ସାଲାରିଜ୍ କେମିତି ଆସେ ଏବଂ ଜଣେ ଫ୍ରେସର୍ସ ହିସାବରେ କିପରି ଭାବରେ ଜଣେ ଏଥିରେ କ୍ୟାରିୟର ଷ୍ଟାର୍ଟ କରିପାରିବ, ସମସ୍ତ ବିଷୟ ଉପରେ ତଥ୍ୟ ଆମେ ଏଥିରେ ଆଲୋଚନା କରିବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଏବଂ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପ୍ରଥମେ ତ ଆମେ ବୁଝିବା ଯେ ଡେଟା ସାଇଣ୍ଟିଷ୍ଟ ବା ପୂର୍ବରୁ ଡେଟା କ'ଣ ଅଟେ। ପିଲାମାନେ, ଡେଟା ଆପଣ ଯଦି ଦେଖିବେ, ମୋ ପାଖରେ ଗୋଟେ ଛୋଟିଆ ଡେଟା ଆପଣଙ୍କୁ ଦେଖାଉଛି। ପିଲାମାନେ, ଯେତେବେଳେ ଆମେ ଏକ୍ସେଲ ସିଟ୍ରେ କିଛି ଗୋଟେ ଏଇଭଳି ତଥ୍ୟ ଦେଖିଥାଉ, ମୋ ପଛରେ ଆପଣମାନେ ଗୋଟେ ତଥ୍ୟ ଦେଖିପାରିବେ, ତଥ୍ୟ ବା ଡେଟାସ୍। ଇଏଥିରେ ଆପଣଙ୍କର ସାଧାରଣତଃ ରହିଛି ଗୋଟେ ସାଇଡ଼୍ର କଲମରେ ଆପଣଙ୍କର ରହିଛି କ'ଣ ନା ଫ୍ଲାଇଂ ଡେଟ୍ସ, ଗୋଟେ ଆପଣଙ୍କର ଏରୋପ୍ଲେନ୍, ଗୋଟେ ବିମାନ ବନ୍ଦରର ଗୋଟେ ତଥ୍ୟ ରହିଛି। ଏ ବିମାନ ବନ୍ଦରରେ କେଉଁ ସମୟରେ କେତେବେଳେ ବିମାନ ଗୁଡ଼ିକ ଆପଣଙ୍କର କ'ଣ ହେଲା ନା ଅବତରଣ କଲା, ଅର୍ଥାତ୍ ଲ୍ୟାଣ୍ଡିଂ କଲା, କେତେବେଳେ ସେମାନେ ଟେକଅପ୍ କଲେ, କେଉଁଠିକି ଟେକଅପ୍ କଲେ, ସେମାନଙ୍କର ଅରିଜିନ୍ ସିଟି କେଉଁଠି ଥିଲା, ସେମାନଙ୍କର ଡିପାର୍ଚର କେତେବେଳେ ଥିଲା ଏବଂ ସେମାନଙ୍କର ଆକ୍ଚୁଆଲ ଟାଇମ୍ କେତେ ଥିଲା ଏବଂ କେଉଁଠାରେ ସେମାନଙ୍କର ଡେଷ୍ଟିନେସନ୍ ଥିଲା, ଇଏ ସମସ୍ତ ତଥ୍ୟ ଗୁଡ଼ିକ ଏଥିରେ ଲେଖାଯାଇଛି। ସାଧାରଣତଃ ଏସବୁ ଲକ୍ଷ୍ୟ ଯେତେବେଳେ ତଥ୍ୟ ଗୁଡ଼ାକ ଆମକୁ ଦେଖାଯାଏ ଏବଂ ଏଇ ତଥ୍ୟକୁ ଆମେ ଯେତେବେଳେ ଅନୁଶୀଳନ କରିଥାଉ, ସେତେବେଳେ ଆମକୁ କିଛି ବେସିକ୍ କୋଶ୍ଚିନ୍ ଯଦି ପଚରାଯାଏ, ତାର ଆନ୍ସର ଆମେ ଦେବା ପାଇଁ ସକ୍ଷମ ହେଇଥାଉ। ଯେମିତିକି କୋଶ୍ଚିନ୍ ଏମିତି ବି ପଚରାଯାଏ ଯେ ଆପଣଙ୍କର ଏମିତି ଫ୍ଲାଇଟ୍ର ନାଁ ଦିଅନ୍ତୁ ଯେ କି କେବଳ ଗୋଟେ ସହରରୁ ହିଁ ଆପଣଙ୍କର ଯାତ୍ରା କରିଛି। ତ ଅସଂଖ୍ୟ ସମୟରେ ଆମର ଯଦି ଅସଂଖ୍ୟ ଫ୍ଲାଇଟ୍ସ ଗୁଡ଼ିକ ଯାଇଥାଏ, ସେ ଫ୍ଲାଇଟ୍ସ ମାନଙ୍କରୁ ଆମକୁ ଗୋଟେ ଫ୍ଲାଇଟ୍ସର ଡାଟାକୁ ବାହାର କରିବାକୁ ପଡ଼ିଥାଏ ଯେ ସେଇ ଫ୍ଲାଇଟ୍ ମାନଙ୍କର ନାଁ କୁହନ୍ତୁ ଯେଉଁମାନେ କି ଗୋଟେ ସହରରୁ ବାହାରିଛନ୍ତି। ଯଦି ଆପଣଙ୍କର କୋଶ୍ଚିନ୍ ପଚରାଯାଏ ଯେ କେଉଁ ଏୟାରଲାଇନ୍ ଆପଣଙ୍କର ସବୁଠୁ କମ୍ ଯାତ୍ରୀ ଶୁଳ୍କ ବା ମିନିମମ୍ ଏୟାର ଫେୟାରରେ ଆପଣଙ୍କର ନେଇଛି, ତାର ଡେଟା ବାହାର କରିବା ପାଇଁକି। ଏବଂ ସବୁଠୁ ବଡ଼ କଥା ହେଉଛି କି ସବୁଠୁ ଅଧିକ ସେ ଯଦି କୁହାଯିବ କେଉଁ ଏୟାରଲାଇନ୍କୁ ବୁକ୍ କରାଯାଇଛି। ଇଏ ସବୁ ତଥ୍ୟକୁ ଯେତେବେଳେ ଆମେ ଅନୁଶୀଳନ କରିଥାଉ, ଏଗୁଡ଼ିକୁ ଇଏ ତଥ୍ୟକୁ ସହଜ ଭାବରେ ଜଣେ ସାଧାରଣ ଲୋକ ବୁଝିଥାଏ, ଯେତେବେଳେ ଆକୁ ନେଇକରି ତିଆରି ହେଇଥାଏ ଆପଣଙ୍କର ବିଭିନ୍ନ ଭିଜୁଆଲାଇଜେସନ୍ ଟୁଲ୍ସ, ବିଭିନ୍ନ ଗ୍ରାଫ ମାଧ୍ୟମରେ କିମ୍ବା ବିଭିନ୍ନ ଅନୁଶୀଳନ ମାଧ୍ୟମରେ ଇଏ ସବୁ ତଥ୍ୟ ଗୁଡ଼ିକୁ ଆମେ ବୁଝିଥାଉ। ତ ଇଏ ଯେଉଁ ପ୍ରକ୍ରିୟାକୁ ସାଧାରଣତଃ ଭାବରେ ଡେଟା ସାଇନ୍ସ କୁହାଯାଇଥାଏ। ଅର୍ଥାତ୍ ଡେଟା ବା ତଥ୍ୟ ଆଜିକା ସମୟରେ new oil in the market ଅଟେ। ଯାହା ପାଖରେ ସର୍ବାଧିକ ଡେଟା ରହିଥାଏ, ସିଏ ସବୁଠୁ ଶକ୍ତିଶାଳୀ ହେଇଥାଏ। ତେଣୁ ଡେଟା ସହିତ ଆମେ କ'ଣ କରିପାରିବା ଏବଂ ଡେଟାର ଆଗାମୀ ଦିନରେ କ'ଣ ଇମ୍ପ୍ଲିମେଣ୍ଟ ଅଛି, ଆମେ ଦେଖିବା। ତେଣୁ ଆମର ଏ ଭିଡ଼ିଓ ମାଧ୍ୟମରେ ଆମେ ୟାରି ବିଷୟରେ କିଛି ଚର୍ଚ୍ଚା କରିବା ଯେ ଡେଟା ସାଇଣ୍ଟିଷ୍ଟ ଆପଣ କିପରି ଭାବରେ ହୋଇପାରିବେ ଏବଂ ଆପଣଙ୍କର ପାଠ ପଢ଼ିବା ପାଇଁ କ'ଣ ଆବଶ୍ୟକ ଅଛି, ଇଏ ସମ୍ବନ୍ଧରେ ଆମେ କ'ଣ କରିପାରିବା ନା ଚର୍ଚ୍ଚା କରିପାରିବା। ପ୍ରଥମେ ଆମେ ଦେଖିବା ଯେ କ'ଣ କ'ଣ ସବୁ ଆମେ ଏଥିରେ ଆଲୋଚନା କରିବା ଯେ ଡେଟା ସାଇଣ୍ଟିଷ୍ଟ ଆପଣ କିପରି ଭାବରେ ଆପଣଙ୍କର ଡେଟାରୁ କିପରି ଆପଣ ଡିସିଜନ୍ ମେକିଂକୁ ଆପଣ କନଭର୍ଟ ହେଇପାରିବେ, ଡେଟା ସାଇନ୍ସର ଲାଇଫ୍ ସାଇକେଲ କ'ଣ ଅଛି, ଏଥିରେ ଫାଉଣ୍ଡେସନ୍ ଆପଣଙ୍କର କ'ଣ କ'ଣ ସ୍କିଲ୍ସ ଥିବା ଦରକାର, ଡେଟା ଆନାଲିସିସ୍ କ'ଣ ରହିଥିବା ଦରକାର ଏବଂ ଆପଣଙ୍କର ଏଥିରେ ମେସିନ୍ ଲର୍ଣ୍ଣିଂର ଆବଶ୍ୟକତା କ'ଣ ରହିଛି ଏବଂ ଆର ଫ୍ୟୁଚର ଇମ୍ପାକ୍ଟ ଯଦି କୁହାଯିବ ଯେ ଆଜିକା ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଭଳି କ୍ୟାଟେଗୋରାଇଜଡ କିପରି ଭାବରେ ହେଇପାରିବ, ଏ ସମସ୍ତ ଉପରେ ଆଲୋଚନା ରହିବ। ଏବଂ ପରିଶେଷରେ କ୍ୟାରିୟର ଅପରଚ୍ୟୁନିଟି କ'ଣ ଅଛି, କେଉଁ କେଉଁ ଇଣ୍ଡଷ୍ଟ୍ରି ସହିତ ଆପଣ କ'ଣ କରିପାରିବେ ନା କାର୍ଯ୍ୟ କରିପାରିବେ, being a data scientist, how you will work as a data scientist, ଇଏ ସମସ୍ତ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ବୁଝିବା ଯେ ଡେଟା ସାଇନ୍ସ କହିଲେ ଆପଣ କ'ଣ ବୁଝାଯାଏ। So how the data will be converted into the decision making. So data ଯଦି କୁହାଯିବ, ଡେଟା ସାଇନ୍ସ ଗୋଟେ ପ୍ରକାର ଯଦି ଆମେ କୁହାଯିବ, the art of transforming the raw data into meaningful insights. ର ଡେଟାକୁ ଯଦି ଆମେ କିଛି ଗୋଟେ ଭ୍ୟାଲୁଏବଲ୍ ଇନସାଇଟ୍ସ ବା ଭ୍ୟାଲୁଏବଲ୍ ତଥ୍ୟରେ ଆମେ କ'ଣ କରିବା ନା ପ୍ରକାଶ କରିପାରିବା, ଯେତେବେଳେ we will observe some patterns, ଯେତେବେଳେ ଆମେ କିଛି ପ୍ୟାଟର୍ନସ୍, ଗୋଟେ ଆପଣଙ୍କର ଗୋଟେ ପ୍ରକାର ଧାରାକୁ ଯଦି ଆମେ ବୁଝିପାରିବା, ତ ସାଧାରଣତଃ ତାକୁ ହିଁ ଆପଣଙ୍କର ଡେଟା ସାଇନ୍ସ କୁହାଯାଏ। ସପୋଜ ମୋ ପାଖରେ 10ଟା ପିଲା ଅଛନ୍ତି ଏବଂ 10ଟା ପିଲାଙ୍କ ମଧ୍ୟରେ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କର ବୟସ ଆପଣଙ୍କର 5 ବର୍ଷରୁ କମ୍ ଅଟେ।
ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କର ବୟସ 10 ବର୍ଷ ଠାରୁ କମ୍ ଅଟେ। ତେଣୁ ମୁଁ ଏଥିରୁ କନକ୍ଲୁଜନ କ'ଣ ପାଇପାରିବି ନା, କନକ୍ଲୁଜନ ଏଇ ପାଇପାରିବି ଯେ ମୋ ପାଖରେ ବସିଥିବା ପିଲାମାନେ ସାଧାରଣତଃ ବହୁତ ହି ଛୋଟ ପିଲା ଗୁଡ଼ିକ ଅଛନ୍ତି। ତ ସେ ଛୋଟ ପିଲାଙ୍କ ସହିତ କିପରି ଭାବରେ ମୋର ବ୍ୟବହାର ହେବା ଦରକାର, ସେ ଡିସିଜନ୍ସ ମୁଁ ନେଇଥାଏ। ତେଣୁ ଯଦି ମୋ ପାଖରେ ଡେଟାଜ ରହିଥାଏ, ମୋର ଡିସିଜନ୍ ମେକିଂ ନେବାର କ୍ୟାପାବିଲିଟି ସହଜ ଏବଂ ସରଳ ଭାବରେ ହୋଇଥାଏ। ଡେଟା ସାଇନ୍ସର ଆବଶ୍ୟକତା କ'ଣ ପାଇଁ ପଡ଼ିଥାଏ? ଡେଟା ସାଇନ୍ସର ଆବଶ୍ୟକତା ପଡ଼ିଥାଏ, ଇଏ ଯେକୌଣସି ଏକ ବ୍ୟବସାୟ କିମ୍ବା କୌଣସି ଏକ ସଂସ୍ଥାକୁ ବା କୌଣସି ଏକ ଅନୁଷ୍ଠାନର ଡିସିଜନ୍ ମେକିଂ କ୍ୟାପାବିଲିଟିକୁ ଆପଣଙ୍କର ମୁଖ୍ୟତଃ ସାହାଯ୍ୟ କରିଥାଏ ଏବଂ ଉକ୍ତ ଆପଣଙ୍କର ସଂସ୍ଥା କିମ୍ବା ଆପଣଙ୍କର ଯଦି କହିବ ବିଜନେସକୁ ଗ୍ରୋଥ ଦେବାରେ ଇଏ ସବୁଠୁ ବଡ଼ କ'ଣ ଆପଣଙ୍କର ପ୍ରମୁଖ ଭୂମିକା ନିର୍ବାହ କରେ। ଡେଟାର ଆନାଲିସିସ୍ କରିବା ଦ୍ୱାରା ଆମେ ପ୍ରଡକ୍ଟର ଲୁପହୋଲ୍ସ ବୁଝିପାରୁ ଯେ ପ୍ରଡକ୍ଟରେ କ'ଣ ସବୁ ଆମର ଖାମିଆ ରହିଛି, ଆମର କମ୍ପିଟିଟର ମାନେ କିପରି ଭାବରେ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କଠାରୁ ଆମେ କେତେ ଆଗରେ ଅଛେ କିମ୍ବା କେତେ ପଛରେ ଅଛେ, ତାକୁ ବି ଆମକୁ ଜାଣିବାରେ ସହଜ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଆମେ ଏ ତଥ୍ୟକୁ କିପରି ଭାବରେ ଜାଣିଥାଉ ନା, ଯେତେବେଳେ ସମସ୍ତ ତଥ୍ୟକୁ ଆମେ ବ୍ଲେଣ୍ଡିଂ କରିଥାଉ, ବିଭିନ୍ନ ପ୍ରକାର ଆମେ ଫେଣ୍ଟିଥାଉ ଏବଂ ତାକୁ ଆମେ ଷ୍ଟାଟିଷ୍ଟିକ୍ସ ଦ୍ୱାରା ବା ଯାହାକୁ ଆମେ ପରିସଂଖ୍ୟାନ କହିଥାଉ, ଷ୍ଟାଟିଷ୍ଟିକ୍ସ ଏବଂ ପ୍ରୋଗ୍ରାମର ମିଳନ ଫଳରେ ଆମେ ଇଏ ନିଷ୍କର୍ଷରେ ପହଞ୍ଚିଥାଉ ଯେ କିପରି ଭାବରେ ଆମେ ଇଏ ତଥ୍ୟକୁ ନେଇକରି ଆମର ଡିସିଜନ୍ ମେକିଂ ଆବିଲିଟିକୁ ଆହୁରି ସାର୍ପ କରିପାରିବା। How we will make this data into a useful tools which going to help us in the future. ଏଗୁଡ଼ାକୁ କେମିତି ଭାବରେ ଆମେ ବ୍ୟବହାର କରିବା, ଯାହାକି ଆମ ଭବିଷ୍ୟତ ପାଇଁକି ବହୁତ ହି ହେଲ୍ପଫୁଲ୍ ହେବ। ଏବଂ ପରିଶେଷରେ ଆପଣଙ୍କର ଡେଟା ଠାରୁ ସବୁଠୁ ବଡ଼ କଥା ହେଉଛି କି କିପରି ଭାବରେ ଆପଣ ଏ ଡେଟାକୁ ଆପଣ କ'ଣ କରିପାରିବେ ନା, ଅନୁଶୀଳନ କରି ବା ଆନାଲିସିସ୍ କରି ଏଥିରେ ଥିବା ପ୍ୟାଟର୍ନସ୍ ଏବଂ କିଛି ଭ୍ୟାଲୁଏବଲ୍ ଫ୍ୟାକ୍ଟସକୁ ଆପଣ ଏକ୍ସଟ୍ରାକ୍ଟ କରିପାରିବେ। ଯେମିତିକି କିଛି ସମୟ ତଳେ ମୁଁ ଆପଣଙ୍କୁ ଗୋଟେ ଏୟାରଲାଇନ୍ର ଡେଟା ଦେଖେଇଥିଲି ଏବଂ ସେ ଏୟାରଲାଇନ୍ର ଡେଟାରେ ମୁଁ କେତେକ ଭ୍ୟାଲୁଏବଲ୍ ଫ୍ୟାକ୍ଟସ୍ ପାଇବାକୁ ପାଇଲି ଯେ କେଉଁ ଫ୍ଲାଇଟ୍ ଗୁଡ଼ିକ ସବୁଠୁ ଅଧିକ ଭାବରେ ବୁକିଂ ହେଉଛନ୍ତି ଏବଂ କେଉଁ ଫ୍ଲାଇଟ୍ ଗୁଡ଼ିକ ଆପଣଙ୍କର କମ୍ ବୁକିଂ ହେଉଛି, କେଉଁ ଫ୍ଲାଇଟ୍ ଗୁଡ଼ିକ ସବୁଠୁ ଅଧିକ ଡେଷ୍ଟିନେସନକୁ ଯାଉଛନ୍ତି ଏବଂ କେଉଁ ଫ୍ଲାଇଟ୍ ଗୁଡ଼ିକ ଆପଣଙ୍କର ସବୁଠୁ କମ୍ ଡେଷ୍ଟିନେସନକୁ ଯାଉଛନ୍ତି। ଏଭଳି ତଥ୍ୟ କେବଳ ଆଉ କେବଳ ଆମକୁ ଡେଟା ସାଇନ୍ସ ଦ୍ୱାରା ହିଁ ମିଳିଥାଏ। ଏବେ ଦେଖିବା ସାର୍, ଡେଟା ସାଇନ୍ସ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିଥିବ। ଯଦି ଆମେ ଡେଟା ସାଇନ୍ସର ଗୋଟେ ଲାଇଫ୍ ସାଇକେଲକୁ ଦେଖିବା ଯେ କିପରି ଭାବରେ ଡେଟା ସହିତ ଆପଣଙ୍କର ଖେଳାଯାଏ, ତାକୁ ଯଦି ଆମେ ତର୍ଜମା କରିବା, ସର୍ବପ୍ରଥମେ ଆମର ଯଦି ପ୍ରକ୍ରିୟା ଥାଏ, ସିଏ ହେଉଛି ଆପଣଙ୍କର ଯେ ଆମର କ'ଣ ଥାଏ ନା, ଆମ ପାଖରେ କେତେଟା ପ୍ରଶ୍ନ ରହିଥାଏ। କୌଣସି ବିଜନେସ୍ ପାଇଁକି କେତେଟା ପ୍ରଶ୍ନ ରହିଥାଏ। ବିଜନେସ୍ର ଗ୍ରୋଥ୍ ହଉ କିମ୍ବା ବିଜନେସ୍ରେ ଦେଖାଯାଉଥିବା ହର୍ଡଲ୍ସ ହଉ, ଇଏ ସମସ୍ତ ହେଉଛି ଗୋଟେ ଗୋଟେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଥାଏ ଏବଂ ଏ ପ୍ରୋବ୍ଲେମେଟିକ୍ ସିଚୁଏସନ୍କୁ ସଲ୍ଭ କରିବା ଇଏ ଆପଣଙ୍କର ଡେଟା ସାଇନ୍ସର ପ୍ରଥମ ପ୍ରକ୍ରିୟା ରହିଥାଏ। ଅର୍ଥାତ୍ it is the part of the beginning of a data science life cycle. It is the first step. Then after we looking at the collection of the data, means we will gather all the relevant data. ଯେମିତିକି ଆମେ କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ ଯେ ସପୋଜ ମୁଁ ଯେତେବେଳେ ଆପଣଙ୍କୁ ପ୍ରଥମେ ଏ ସେସନ୍ ଆରମ୍ଭ କରିଥିଲି, ମୁଁ ତଥ୍ୟଟି ରଖିଥିଲି ଯେ କିପରି ଭାବରେ ଫ୍ଲାଇଟ୍ସ ଗୁଡ଼ିକ ଆପଣଙ୍କର କ'ଣ ହେଉଛନ୍ତି ନା ଏକାଧିକ ସହରକୁ ଯାଉଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁକି। ତେଣୁ ତା ସମ୍ବନ୍ଧରେ ଯେଉଁ ଯେଉଁ ରେଲିଭେଣ୍ଟ ଡେଟା ଗୁଡ଼ିକ ରହିଥାଏ, ଯାହାକୁ ଆମେ ର ଡେଟା କହିଥାଉ, ତାକୁ ଆମେ ସାଧାରଣତଃ ଗ୍ୟାଦର କରିଥାଉ। ଆପଣମାନେ କେତେବେଳେ ନା କେତେବେଳେ ମଲ୍ ଇତ୍ୟାଦି ଯାଇଥିବେ। ମଲ୍ ଇତ୍ୟାଦିରେ ଆପଣମାନେ ଦେଖିଥିବେ, କୌଣସି ଅଫର୍ କିମ୍ବା କୌଣସି ସ୍କିମ୍ ସମ୍ବନ୍ଧରେ ଆପଣଙ୍କ ଠାରୁ ତଥ୍ୟ ଦେବା ପାଇଁ ସାଧାରଣତଃ ବ୍ୟକ୍ତି ବିଶେଷ ମାନେ କ'ଣ କରନ୍ତି ନା, ଆପଣଙ୍କର ନମ୍ବର, ଆପଣଙ୍କର ଆଡ୍ରେସ୍ ଆପଣଙ୍କ ପାଖରେ ରଖିଦିଅନ୍ତି। ତାଙ୍କ ପାଖରେ ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଫୋନ୍ ନମ୍ବର, ଇଏ ଗୋଟେ ଗୋଟେ ଡେଟା ରହିଥାଏ ଏବଂ ଏଥିରୁ କ'ଣ ହେଇଥାଏ ନା, ଆମକୁ ସୂଚନା ମିଳିଥାଏ ଯେ ଆପଣ ସେ ପ୍ରଡକ୍ଟ ପ୍ରତି କେତେ ଇଣ୍ଟରେଷ୍ଟେଡ୍ ଅଟନ୍ତି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ନଥାନ୍ତି, ତାହେଲେ କେବେ ବି ନିଜର ଡେଟା ସେୟାର କରନ୍ତିନି କିମ୍ବା ଯଦି ଡେଟା ସେୟାର କରିଥାନ୍ତି, ତାହେଲେ ନିଜର ବିମୁଖତା ଦେଖେଇବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ଡେଫିନେଟଲି ଇଣ୍ଟରେଷ୍ଟ ଆପଣଙ୍କର ଶୋ ରହିବ ସେ ପ୍ରଡକ୍ଟ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁକି। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କର ର ଡେଟା କଲେକ୍ଟ ନ ହୋଇଥାଏ, ତାହେଲେ ଡେଟା ଆପଣଙ୍କର ସାଇନ୍ସର ୟୁଟିଲାଇଜେସନ୍ ଆମ ପାଖରେ ସମ୍ଭବ ହୋଇନଥାଏ। ପରିଶେଷରେ ଡେଟା କ୍ଲିନିଂ କରାଯାଇଥାଏ।
କେଉଁ ମେଥଡ଼ରେ ନା ଡେଟା କ୍ଲିନିଂ ଆଣ୍ଡ ଏକ୍ସପ୍ଲୋରେସନ୍, ଯାହାକୁ କୁହାଯାଏ ଆପଣଙ୍କର EDA process. EDA ପ୍ରୋସେସ୍ରେ ଆପଣ କ'ଣ କରନ୍ତି ନା ଆପଣଙ୍କର ଡେଟାକୁ ସଠିକ୍ ଭାବରେ ପ୍ରିପେୟାର କରନ୍ତି, ଅନ୍ନେସେସରି ଡେଟାକୁ ଆପଣ ରିମୁଭ୍ କରନ୍ତି ଏବଂ ଡେଟାର ବିଭିନ୍ନ ପ୍ୟାଟର୍ନସକୁ ଆପଣ କ'ଣ କରନ୍ତି ନା ବୁଝିବାକୁ ଚେଷ୍ଟା କରନ୍ତି। ତାପରେ ଷ୍ଟେପ୍ ହେଉଛି, ଯେତେବେଳେ ଆମେ ଦେଖୁଛେ, ୟା ପରେ ଆମେ କ'ଣ କରିଥାଉ ନା ଡିଫରେଣ୍ଟ ପ୍ରେଡିକ୍ଟିଭ ମଡେଲ୍ସ ଆମେ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର ଆଜିକା ସମୟରେ ଆମେ କ'ଣ କରିଥାଉ ନା ଆପଣଙ୍କର ମେସିନ୍ ଲର୍ଣ୍ଣିଂ, AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆଉ ଡିପ୍ ଲର୍ଣ୍ଣିଂ। ମେସିନ୍ ଲର୍ଣ୍ଣିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ଡିପ୍ ଲର୍ଣ୍ଣିଂ, ଇଏ ଗୁଡ଼ିକ ସାଧାରଣତଃ ସବୁ କାର୍ଯ୍ୟକୁ ଅଟୋମେଟିକ୍ କରିବାରେ ଆମକୁ ସାହାଯ୍ୟ କରେ। ଯେତେବେଳେ ମୁଁ ଆପଣଙ୍କୁ ପ୍ରଥମେ ସେ ଡେଟା ଦେଖେଇଥିଲି, ସେ ଗୋଟେ ଏକ୍ସେଲ୍ ସିଟ୍ ଥିଲା ଏବଂ ଏକ୍ସେଲର ଡିଫରେଣ୍ଟ କମାଣ୍ଡ ଥ୍ରୋରେ ମୁଁ କ'ଣ କରୁଥିଲି ନା ସେଗୁଡ଼ିକର ଭ୍ୟାଲୁଏବୁଲ୍ କୋଶ୍ଚିନ୍ସର ଆନ୍ସର ଦେବାକୁ ଚେଷ୍ଟା କରୁଥିଲି, ଯେଉଁଟାକି ସାଧାରଣ ଭାବରେ ଏକ ମ୍ୟାନୁଆଲ ୱାର୍କ ବା ଆପଣଙ୍କର ମଣିଷକୃତ ହେଉଥିଲା। କିନ୍ତୁ ଯଦି ଆମେ ଆଉ ଟିକେ ଅଧିକ ହାୟର ଭର୍ସନ୍ ସଫ୍ଟୱେୟାର୍ସ ଆମେ ବ୍ୟବହାର କରିଥାଉ, ଯଥା ଆପଣଙ୍କର ପାଇଥନ୍ କିମ୍ବା ଆପଣଙ୍କର ଆର୍ ପ୍ରୋଗ୍ରାମିଂ ଭଳି ଆମେ ସଫ୍ଟୱେୟାର୍ସ ଆମେ ଇମ୍ପ୍ଲିମେଣ୍ଟ କରିଥାଉ, ଇଏ ଆମକୁ ବହୁତ ହି ହେଲ୍ପ କରିଥାଏ to understand the data properly and by quick methodology। କାରଣ ସେ ଯେଉଁ ପ୍ରୋସେସ୍ ମୁଁ ଦେଖେଇଥିଲି ପ୍ରଥମେ, ତାକୁ କରିବା ଦ୍ୱାରା ବହୁତ ହି ସମୟ ଆପଣଙ୍କର ଲାଗିଥାଏ। ଏବେ ଯଦି ଦେଖିବା, ସେକେଣ୍ଡ କଥା ହେଉଛି କି ଆପଣଙ୍କର ଯେଉଁ ମଡେଲ ଗୁଡ଼ିକ ଯେତେବେଳେ ଆପଣ ML ମାଧ୍ୟମରେ ବା ମେସିନ୍ ଲର୍ଣ୍ଣିଂ ମାଧ୍ୟମରେ କିମ୍ବା AI ମାଧ୍ୟମରେ କିମ୍ବା ଡିପ୍ ଲର୍ଣ୍ଣିଂ ମାଧ୍ୟମରେ ଯାହା ବି ତଥ୍ୟ ଆପଣ ପାଇଥାନ୍ତି, ସେ ତଥ୍ୟକୁ ଆପଣ କ'ଣ କରିବେ ନା କମ୍ୟୁନିକେଟ୍ କରିବା ପାଇଁକି, କାରଣ ସାଧାରଣତଃ ଭାବରେ ଡେଟାକୁ ଆପଣ ରିପ୍ରେଜେଣ୍ଟେସନ୍ ବି କରିବାର ଥାଏ। କେବଳ ନମ୍ବର୍ସ ଦେଖାଇଲେ ଜିନିଷଟି ବୁଝା ପଡ଼ିନଥାଏ, କିନ୍ତୁ ଚିତ୍ର ସହିତ ତାକୁ ବୁଝେଇବା ଅତ୍ୟନ୍ତ ସହଜ ହେଇଥାଏ। ଆପଣ ସେଥିପାଇଁ କି ବିଭିନ୍ନ ଗ୍ରାଫର ସାହାଯ୍ୟ ନିଅନ୍ତି, ପାଏ ଚାର୍ଟ, କ୍ୟାଣ୍ଡେଲ ବାର, ଆପଣଙ୍କର ବାର ଚାର୍ଟ, ଆପଣଙ୍କର ଲାଇନ୍ ଗ୍ରାଫ, ଇଏ କେତେକ ଆପଣଙ୍କର ଭିଜୁଆଲାଇଜେସନ୍ ଥାଏ, ଯାହାଫଳରେ ଆପଣଙ୍କର କ'ଣ ହୁଏ ନା ସୁବିଧା ହେଇଥାଏ ଏଗୁଡ଼ିକୁ ବୁଝିବା ପାଇଁକି। ଲାଷ୍ଟରେ ଆପଣଙ୍କର କ'ଣ ହୁଏ ନା ଏସବୁ ପ୍ରୋସେସକୁ ବାର ବାର କରାଯାଏ, କାରଣ ଇନିସିଆଲ ଷ୍ଟେଜରେ ଆର ଡେଟାର ସକ୍ସେସଫୁଲି, ସପୋଜ ଆପଣ ଏ ଡେଟାକୁ ଦେଖିକିରି କିଛି ଜିନିଷ ଆପଣ ଡିସିଜନ୍ କଲେ, ସେ ଡିସିଜନ୍ ହୁଏତ ଆପଣଙ୍କର ସଠିକ୍ 100% ନ ହେଇପାରେ, କିନ୍ତୁ କେତେ ପରସେଣ୍ଟର ଆକ୍ୟୁରେସି ରହୁଛି ଏବଂ ଯେତେବେଳେ ଆପଣ ଆହୁରି ବହୁତ ସାରା ତଥ୍ୟକୁ ଗ୍ୟାଦର କରିକିରି ଆହୁରି ଭଲ ଭଲ ମଡେଲ ଆପଣ ଏଷ୍ଟାବ୍ଲିଶ କରିପାରିବେ, ଆପଣଙ୍କର ଆକ୍ୟୁରେସି ଲେବୁଲ ବା ଆପଣଙ୍କର ସଠିକ୍ ତଥ୍ୟ ଅନୁସାରେ ସଠିକ୍ ନିଷ୍ପତ୍ତି ନେବାର ଯେଉଁ ପରସେଣ୍ଟେଜ, ତାହା ବଢ଼ିଯାଇଥାଏ। ପର ମୁହୂର୍ତ୍ତରେ ଇଏ ଆପଣଙ୍କୁ ହିଁ ସାହାଯ୍ୟ କରିଥାଏ ଯେ ଆପଣଙ୍କର କିପରି ଭାବରେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ ଆପଣ ନେବେ। ଯେପରି ଭାବରେ ଗୋଟେ କ୍ରେଡିଟ୍ କାର୍ଡ କମ୍ପାନୀ ତାର କଷ୍ଟମରମାନଙ୍କୁ ଆଇଡେଣ୍ଟିଫାଏ କରିଥାଏ ଏବଂ ସେ କଷ୍ଟମରମାନଙ୍କ ଭିତରେ ପୋଟେନ୍ସିଆଲ କଷ୍ଟମରକୁ ଖୋଜିଥାଏ, ଯେଉଁମାନେ କି ସବୁଠୁ ଅଧିକ ଖର୍ଚ୍ଚ କରନ୍ତି। ଯେଉଁମାନେ ସବୁଠୁ ଅଧିକ ଖର୍ଚ୍ଚ କରନ୍ତି, ସେମାନଙ୍କୁ କଷ୍ଟମର କ୍ରେଡିଟ୍ କାର୍ଡ କମ୍ପାନୀମାନେ ବାରମ୍ବାର ସେମାନଙ୍କୁ ପ୍ରୋତ୍ସାହିତ କରନ୍ତି ଯେ ଆପଣ ଯଦି ଏଇଆକୁ କିଣିବେ, ତାହେଲେ ଏତିକି ଅଫର୍ ଆମେ ଆପଣଙ୍କୁ ଦେବୁ, ଏତିକି ଡିସକାଉଣ୍ଟ ଆପଣଙ୍କୁ ଆମେ ଦେବୁ। ଇଏ ସବୁ ପ୍ୟାଟର୍ନକୁ ଆନାଲିସିସ୍ କରିବା ତ ହିଁ ହେଉଛି ଡେଟା ସାଇନ୍ସ। ତେଣୁ ସହଜ ଆଉ ସରଳ ଭାଷାରେ କହିବାକୁ ଗଲେ, ଏହାଦ୍ୱାରା ଯାହା ପାଖରେ ଏସବୁ ତଥ୍ୟ ରହିଥାଏ, ତା ଡେଫିନେଟଲି ତାର ବିଜନେସ୍ ଗ୍ରୋଥ୍ ହେବାରେ ନିହାତି ହେଲ୍ପଫୁଲ୍ ହେଇଥାଏ। ଏବେ ଯଦି ଦେଖିବା, ଆପଣଙ୍କର ଡେଟା ସାଇନ୍ସ ପଢ଼ିବା ପାଇଁକି ଆପଣଙ୍କର କ'ଣ କ'ଣ ସବୁ ଆବଶ୍ୟକ ରହିଥାଏ। ମୁଖ୍ୟତଃ ଯଦି ମୁଁ ଡେଟା ସାଇନ୍ସ କଥା କହିଥିବି, ଏଥିରେ କେତେକ ଜିନିଷ ମୋତେ ବୁଝିବାକୁ ପଡ଼ିଥାଏ। ପ୍ରଥମେ ହେଉଛି ଡେଟାକୁ ଆପଣଙ୍କର ଏକ୍ସଟ୍ରାକ୍ଟ କରିବା, ଡେଟା ଏକ୍ସଟ୍ରାକ୍ସନ୍। ଡେଟା ଏକ୍ସଟ୍ରାକ୍ସନ୍ ସାଧାରଣତଃ ଭାବରେ ଆପଣଙ୍କର ଡେଟା ବେସ୍ରୁ ହେଇଥାଏ, ଡେଟା ବେସ୍ରୁ ହେଇଥାଏ ଏବଂ ଏଥିପାଇଁ କି ଆପଣଙ୍କୁ ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ ଆସୁଥିବା ଦରକାର କିମ୍ବା ଆପଣଙ୍କର ଏକ୍ସେଲରେ ବହୁତ ହି ମାତ୍ରାରେ ଜ୍ଞାନ ଥିବା ଦରକାର। ଯଦି ମୁଁ ଏଠି ଏକ୍ସେଲ କଥା କହୁଛି, ସାଧାରଣତଃ ଆଡ଼ଭାନ୍ସ ଏକ୍ସେଲକୁ ଆମେ ବ୍ୟବହାର କରିଥାଉ। ଆଡ଼ଭାନ୍ସ ଏକ୍ସେଲ ଇଏ ହେଉଛି ଆପଣଙ୍କର ମୁଖ୍ୟତଃ ବ୍ୟବହାର କରାଯାଇଥାଏ, ଯେଉଁଥିରେ କି ଆମେ ଡେଟାକୁ ଡାଇନାମିକ୍ ୱେରେ, ଅର୍ଥାତ୍ ଡାଇନାମିକ୍ ୱେରେ ଆମେ କ'ଣ କରିଥାଉ, ତାକୁ ୟୁଜ୍ କରିଥାଉ। ଡାଇନାମିକ୍ ୱେର ଅର୍ଥ ହେଉଛି କି ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ଆମେ ଡେଟା ଚେଞ୍ଜ କରିଥାଉ, ସେଇ ସମୟରେ, ସେଇ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଡେଟାର ଯେଉଁ ପ୍ୟାଟର୍ନ ଗୁଡ଼ିକ ଆପଣଙ୍କର ଆପେ ଆପେ ପରିବର୍ତ୍ତିତ ହେଇଯାଏ, ଯାହାକି ଆମକୁ ଡିସିଜନ୍ ମେକିଂ କରିବାରେ ଆହୁରି ସୁବିଧା ହେଇଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି କି ଡେଟାକୁ ଭିଜୁଆଲାଇଜ୍ କରିବା।
ବା ଡେଟା ଭିଜୁଆଲାଇଜେସନ୍ କରିବା। ଡେଟା ଭିଜୁଆଲାଇଜେସନ୍ କରିବା ପାଇଁକି ସାଧାରଣତଃ କେତେକ ଟୁଲ୍ ରହିଛି, ଯଥା ଆପଣଙ୍କର ପାୱାର ବିଆଇ ସଫ୍ଟୱେୟାର ରହିଛି। ପାୱାର ବିଆଇ ହଉ କିମ୍ବା ଆପଣଙ୍କର ଟ୍ୟାବ୍ଲ୍ୟୁ ହଉ, ଇଏ କେତେକ ଆପଣଙ୍କର ସଫ୍ଟୱେୟାର ରହିଛି, ଯେଉଁ ଫଳରେ ଆପଣଙ୍କୁ ଏକ୍ସଟ୍ରିମ୍ ବେଟର ବେଷ୍ଟ ଲେବୁଲର ଆପଣଙ୍କର ଡେଟା ଭିଜୁଆଲାଇଜେସନ୍ ଗ୍ରାଫ୍ସ ଆପଣଙ୍କୁ ମିଳିଥାଏ। ଏବଂ ଏଇ ଗ୍ରାଫ୍ସ ଗୁଡ଼ିକ, ଯେମିତିକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇଥିଲି, ଏଇଭଳି କିଛି ଗ୍ରାଫ୍ସ ରହିଥାଏ, ଯେଉଁଟାକି ଆପଣଙ୍କୁ କ୍ଲିଅର କଟ୍ ଆଇଡ଼ିଆ ଦେଇ ଦେଇଥାଏ ରିଗାର୍ଡିଂ ଡେଟାର ଲିଟରେଚର ଉପରେ। ଯେତେବେଳେ ଆପଣ ଗ୍ରାଫ୍ସକୁ ଦେଖିଦିଅନ୍ତି, ଡେଟା ସମ୍ବନ୍ଧୀୟ ଲିଟରେଚର ଆପଣ ଅଟୋମେଟିକାଲି ବୁଝିପାରନ୍ତି। ସେ ହେଇପାରେ ଆପଣଙ୍କର ପାଇ ଚାର୍ଟ ହଉ କିମ୍ବା ଆପଣଙ୍କର ଗ୍ରାଫ୍ସ ହଉ କିମ୍ବା ଆପଣଙ୍କର ଟ୍ରାଙ୍ଗେଲ ଚାର୍ଟ ହଉ କିମ୍ବା ଆପଣଙ୍କର ଯଦି କହିବା କ୍ୟାଣ୍ଡେଲ ଗ୍ରାଫ ହଉ, ଇଏ ସବୁ ଗୁଡ଼ିକ ଆମେ ଦେଖିବାକୁ ପାଇଥାଏ। ବିଭିନ୍ନ ପ୍ରକାର ଆପଣଙ୍କର ରହିଥାଏ ଆପଣଙ୍କର ଗ୍ରାଫ୍ସ ଗୁଡ଼ିକ। ଏତଦ୍ ବ୍ୟତୀତ ଜିନିଷ ଗୁଡ଼ିକୁ ଆହୁରି ସହଜ ସରଳ କରିବା ପାଇଁକି ଆପଣଙ୍କର ଆଡ଼ଭାନ୍ସ ପ୍ରୋଗ୍ରାମିଂ ସଫ୍ଟୱେୟାର ବି ଆବଶ୍ୟକ ପଡ଼େ, କିନ୍ତୁ ଏଥିରେ ଆପଣ ଏକ୍ସପର୍ଟ ହେବାର କୌଣସି ଆବଶ୍ୟକତା ନଥାଏ। ଡେଟା ସାଇଣ୍ଟିଷ୍ଟ ପାଇଁକି ଯେମିତି ଗୋଟେ ସଫ୍ଟୱେୟାର ଡେଭଲପର ରହିଥାଏ, ସେଭଳି ଆପଣଙ୍କୁ ପ୍ରୋଗ୍ରାମିଂ ନଲେଜ ନଥିଲେ ମଧ୍ୟ ଆପଣ ଡେଟା ସାଇଣ୍ଟିଷ୍ଟ ହୋଇପାରିବେ। ଏକ୍ସପର୍ଟ ପ୍ରୋଗ୍ରାମର ନ ହେଇଥିଲେ ମଧ୍ୟ ସିମ୍ପଲ ବେସିକ୍ ପ୍ରୋଗ୍ରାମିଂ ଯଦି ଆପଣ ଜାଣିଥାନ୍ତି, ତାହେଲେ ବେସିକ୍ ପ୍ରୋଗ୍ରାମିଂର ସିଗ୍ନିଫିକାନ୍ସକୁ ଆପଣ ୟୁଟିଲାଇଜ୍ କରିକିରି ବେସିକ୍ ପ୍ରୋଗ୍ରାମରେ ଆପଣ କ'ଣ କରିବେ ନା କିଛି ସାମୟିକ ପରିବର୍ତ୍ତନ କରି ଆପଣ ହାଇ ଲେଭେଲ ପ୍ରୋଗ୍ରାମ୍ସ ଲେଖିପାରିବେ ଏବଂ ସେଗୁଡ଼ିକ ଆଜିକା ସମୟରେ ବିଭିନ୍ନ ଟୁଲ୍ସ ମାଧ୍ୟମରେ ତାକୁ ଚେକ୍ କରି, ତାକୁ କମ୍ପାଇଲ୍ କରିକି ରନ୍ ବି କରିପାରିବେ ଏବଂ ଯାହାଫଳରେ ଆପଣଙ୍କର ଡେଟାର ଯେଉଁ ମଡେଲଟି ଡେଫିନେଟଲି ରନ୍ ହେଇଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଡେଟା ଆନାଲିସିସ୍ରେ ଗଣିତ ବା ଷ୍ଟାଟିଷ୍ଟିକ୍ସର ବହୁତ ହି ଆବଶ୍ୟକତା ରହିଥାଏ। ତେଣୁ ବେସିକ୍ ଷ୍ଟାଟିଷ୍ଟିକ୍ର ନଲେଜ ରହିଥିବା ଦରକାର। ବେସିକ୍ ନଲେଜରେ ଯଦି ଦେଖିବା, ଡେଟା ସାଇନ୍ସର ଷ୍ଟାଟିଷ୍ଟିକ୍ ଆଉ ପ୍ରୋବାବିଲିଟି, ଇଏ ଦୁଇଟି ଆପଣଙ୍କର ଦୁଇଟି ପିଲର ଥାଏ। ଷ୍ଟାଟିଷ୍ଟିକ୍ସ ଦୁଇ ପ୍ରକାର ରହିଥାଏ, ଯଥା ଡେସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ ଆଉ ଗୋଟେ ହେଉଛି ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ। ଡେସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସରେ ସାଧାରଣତଃ ମିନ୍, ମୋଡ, ମିଡିଆନ୍, ଭ୍ୟାରିଏନ୍ସ ଆ ବିଷୟରେ ଆପଣ ଜାଣିଥିବେ। ଯେମିତିକି ଆମେ କହୁଛେ ମଧ୍ୟମ, ମଧ୍ୟମାନ, ଗରିଷ୍ଠକ, ଏଗୁଡ଼ିକ ଆମେ ସାଧାରଣତଃ ପଢ଼ିଥାଉ। ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ ଯଦି ଆପଣ ବେସିକ୍ +2ରେ ପଢ଼ିଥିବେ କିମ୍ବା +3ରେ ପଢ଼ିଥିବେ, ସାମ୍ପଲିଂ ମ୍ୟାଥ୍ ଟିକେ ପଢ଼ିଥିବେ, ଯେଉଁଥିରେ କି ଆପଣଙ୍କର chi square test, pi square test ଏଗୁଡ଼ିକ ରହିଥାଏ। ଆଉ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ହେଉଥିବେ, ତାହେଲେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ମ୍ୟାଥମେଟିକ୍ସରେ ବି ଏଗୁଡ଼ିକ ବହୁତ ଭଲ ଭାବରେ କରାଯାଇଥାଏ। ଯଦି ଆପଣ ମେକାନିକାଲ ଇଞ୍ଜିନିୟର ହେଇଥିବେ, ତାହେଲେ ଡେଫିନେଟଲି ଇଏ ଆପଣଙ୍କର ମ୍ୟାଥ୍ 4 ପେପରରେ ଆସିଥିବ। ଯଦି ଆପଣ ସିଭିଲ ଇଞ୍ଜିନିୟର ହେଇଥିବେ, ଇଏ ବି ଆପଣଙ୍କ ପେପରରେ ରହିଥାଏ ଏବଂ ଇନକ୍ଲୁଡ଼ିଂ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ବି ମ୍ୟାଥରେ ଏଗୁଡ଼ିକର ଡେଫିନେଟଲି ୟୁଜ୍ ରହିଥାଏ। ଆଉ ପରିଶେଷରେ ଆପଣଙ୍କୁ ପ୍ରୋବାବିଲିଟି ରହିଥାଏ ଏବଂ ପ୍ରୋବାବିଲିଟିର ବାଏସ୍ ଥିଅରମ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ ଥିଅରମ୍ ବା ଏଗୁଡ଼ିକ ବି ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ଥାଏ। ଏ ଯେଉଁ ବେସିକ୍ କମନ୍ ଆଇଡ଼ିଆ ଗୁଡ଼ିକ ଦରକାର, ଏଥିପାଇଁ କି ଆପଣଙ୍କୁ କୌଣସି ହାଇ ଫାଇ ମ୍ୟାଥମେଟିକ୍ସ ଦରକାର ନାହିଁ କି ଆପଣଙ୍କୁ ଇଣ୍ଟିଗ୍ରେସନ୍, ଡେରିଭେସନ୍ ଭଳି ମ୍ୟାଥ୍ ଦରକାର ନାହିଁ। ଏଗୁଡ଼ିକ ସିମ୍ପଲ୍ ମ୍ୟାଥମେଟିକ୍ସ ଥାଏ, ଯେଉଁଗୁଡ଼ାକ ଆପଣଙ୍କୁ ସାହାଯ୍ୟ କରିଥାଏ to understand the data properly. ଏବେ ହେଉଛି ସାର୍, ଡେଟା ଆନାଲିସିସ୍ ଦ୍ୱାରା କ'ଣ ହେଇଥାଏ? ଡେଟା ଆନାଲିସିସ୍ ଦ୍ୱାରା ମୁଁ ଯେମିତି କହିଲି କି ଏକ୍ସପ୍ଲୋରେଟରୀ ଡେଟା ଆନାଲିସିସ୍, ଯେଉଁଟାକି ଆପଣଙ୍କର ଇଡିଏ ପ୍ରୋସେସ୍ କୁହାଯାଏ, ଏଥିରେ ସାଧାରଣତଃ କ'ଣ ହୋଇଥାଏ ନା ଆପଣଙ୍କର ପ୍ୟାଟର୍ନସ୍ ଆପଣଙ୍କର ଆଇଡେଣ୍ଟିଫାଏ କରନ୍ତି, ଅନନେସେସରି ଡେଟାକୁ ଆପଣ କ୍ଲିନ୍ କରନ୍ତି ଏବଂ ଆପଣଙ୍କର ଭିଜୁଆଲାଇଜେସନ୍ କରିବାରେ ଏଟାକୁ ଆପଣଙ୍କୁ ସହଜ ହୋଇଥାଏ। ତା ସହିତ ପିଲାମାନେ, ଆପଣଙ୍କର କ'ଣ ହୋଇଥାଏ ନା ଏଥିରେ ଫିଚର ଇଞ୍ଜିନିୟରିଂ, ଯଥା କି ସିଲେକ୍ଟ ଆଉ କ୍ରିଏଟ୍ ଇମ୍ପାକ୍ଟଫୁଲ୍ ଫିଚର ମଡେଲ ଏବଂ ଯେଉଁଥିରେ କି ସାଧାରଣତଃ ପାଇଥନ୍ ପ୍ରୋଗ୍ରାମିଂ, ଆର୍ ପ୍ରୋଗ୍ରାମିଂର ସାହାଯ୍ୟ ନିଆଯାଇଥାଏ। ସୋ ବେସିକାଲି ଆଉ ଆର୍ ଏତେ ବ୍ୟବହାର ହେଇନାହିଁ, କାରଣ ବହୁତ ସାରା ଇଣ୍ଡଷ୍ଟ୍ରି ଏବେ ପାଇଥନ୍ ଆଡ଼କୁ ସିଫ୍ଟ କଲେଣି। ରିସର୍ଚ୍ଚ ଓରିଏଣ୍ଟେଡ୍ରେ ଆର୍ ବ୍ୟବହାର କରାଯାଉଛି। ଦୁଇ ଜଣଙ୍କର ପ୍ରକ୍ରିୟା ପାଖାପାଖି ସମାନ ରହିଛି, ଅର୍ଥାତ୍ ସେମାନଙ୍କର ପ୍ରୋଗ୍ରାମିଂ ଲେଖିବାର ଶୈଳୀ ପାଖାପାଖି ସମାନ ରହିଛି। ତ ଜଣେ ସାଧାରଣ ପିଲା ଯେତେବେଳେ ପାଇଥନ୍ ବ୍ୟବହାର କରୁଛି, ଆଜ ତ ସ୍କୁଲ ଲେବୁଲରେ ବି ପାଇଥନ୍ ପଢ଼ାଗଲାଣି। ସ୍କୁଲ ଲେବୁଲରେ ଯେତେବେଳେ ଆମେ ପାଇଥନ୍ ଡିଫରେଣ୍ଟ ଲାଇବ୍ରେରୀ ବ୍ୟବହାର କରୁଛେ, ଇଏ ଡିଫରେଣ୍ଟ ଲାଇବ୍ରେରୀ ଭିତରେ ନମ୍ପାଇ ଲାଇବ୍ରେରୀ, ପାଣ୍ଡାଜ ଲାଇବ୍ରେରୀ, ତାପରେ ଆପଣଙ୍କର ବିଭିନ୍ନ ଲାଇବ୍ରେରୀ ଗୁଡ଼ିକ ରହିଛି, ଏଗୁଡ଼ିକୁ ସହଜରେ ଆପଣଙ୍କ ପାଇଁକି ସଜେଇ ଦେଇଥାଏ, ସୋ that ଆପଣଙ୍କୁ ଆନାଲିସିସ୍ କରିବାରେ ସୁବିଧା ହେଇଥାଏ। ଏବଂ ପରିଶେଷରେ ଆପଣଙ୍କର ଡେଟାକୁ ଏକ୍ସଟ୍ରାକ୍ଟ କରିବା। ମୋଷ୍ଟ ଅଫ୍ the data ଆପଣଙ୍କର ମନେ ରଖିବା ଦରକାର, ଏ ଡେଟା ଗୁଡ଼ିକ ଆପଣଙ୍କର କେଉଁଥିରେ ରହିଥାଏ ନା ଡେଟା ବେସ୍ରେ ରହିଥାଏ। ତ ଡେଟା ବେସ୍ରୁ ଡେଟାକୁ ଏକ୍ସଟ୍ରାକ୍ଟ କରିବାର ଆପଣଙ୍କର ମେଥଡୋଲୋଜି ଆମେ ସାଧାରଣତଃ କ'ଣ କରିଥାଉ ନା ଏସ୍କ୍ୟୁଏଲ୍ ରୁ ଥ୍ରୋରେ ହିଁ ଆମେ କରିଥାଉ। ଏସ୍କ୍ୟୁଏଲ୍ କିମ୍ବା ଆପଣଙ୍କର ନୋ ଏସ୍କ୍ୟୁଏଲ୍, ମ୍ୟାଙ୍ଗୋ ଡିବି, ମୋଙ୍ଗୋ ଡିବି, ଦେନ୍ ଆପଣଙ୍କର ଅନ୍ୟାନ୍ୟ କେତେକ ସଫ୍ଟୱେୟାର ବ୍ୟବହାର ଆପଣଙ୍କର କରାଯାଇଥାଏ ଟୁ କ'ଣ ଏକ୍ସଟ୍ରାକ୍ଟ ଡେଟା। ୱାନ୍ସ ଆପଣ ଏକ୍ସଟ୍ରାକ୍ଟ କରିସାରିଲେ ଡେଟା, ବର୍ତ୍ତମାନ ଯେମିତିକି ସପୋଜ ଆପଣଙ୍କର ଏମ୍ପ୍ଲୟି ବେସିସ୍ରେ କିଛି ଯଦି ଡେଟା ଦରକାର, ଏମ୍ପ୍ଲୟିର ପରଫର୍ମାନ୍ସ ବେସିସ୍ରେ କିଛି ଡେଟା ଦରକାର କିମ୍ବା ଏମ୍ପ୍ଲୟି ପରଫର୍ମାନ୍ସ କିପରି ଭାବରେ ଅପଗ୍ରେଡ୍ କରାଯାଇପାରିବ, ଇଏ ସମସ୍ତ ତଥ୍ୟ ତୁମକୁ ଡେଟାବେସ୍ ଥ୍ରୋରେ ମିଳିବ। ଏବଂ ସେ ଡେଟାବେସ୍ରୁ ଏକ୍ସଟ୍ରାକ୍ଟ କରିବାକୁ ହେଲେ ବି ତୁମକୁ କିଛି କମାଣ୍ଡ ଶିଖିବାକୁ ପଡ଼ିବ, basic command. You need not to be very much expert in this languages. You have the only basic idea about these languages. You should know about the tables, how the tables are would be joined. So basic data tables ଯଦି ଆପଣଙ୍କୁ ଭଲ ଭାବରେ ଜଣାଥାଏ, ତାହେଲେ ଡେଫିନେଟଲି ଆପଣଙ୍କ ପାଇଁ କି ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଏବେ ପରିଶେଷରେ ମସିନ୍ ଲର୍ଣ୍ଣିଂ ଆଉ ଡିପ୍ ଲର୍ଣ୍ଣିଂର କ'ଣ ଆପରେ ଇମ୍ପ୍ଲିମେଣ୍ଟେସନ୍ ରହିଥାଏ। ମସିନ୍ ଲର୍ଣ୍ଣିଂ ମୁଁ ଯେମିତି ଆପଣଙ୍କୁ କହିଲି, ଯେତେବେଳେ ଆପଣ କ'ଣ ହୋଇଯାଆନ୍ତି ନା ଏକ୍ସପର୍ଟ ହେଇଯାଆନ୍ତି ବେସିକ୍ ପ୍ରୋଗ୍ରାମିଂରେ ଏବଂ ଯେଉଁ ଆପଣଙ୍କର ସବୁ କାର୍ଯ୍ୟ ପ୍ରଥମେ ତ ଆପଣଙ୍କୁ ମାନୁଆଲ କରାଯାଉଥିଲା, କିନ୍ତୁ ଯେତେବେଳେ ମସିନ୍ ଲର୍ଣ୍ଣିଂର ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଥାଏ, ସବୁ ଜିନିଷ ଗୁଡ଼ିକ ଅଟୋମେଟିକ୍ ଭାବରେ ନିଜେ ମେସିନ୍ ନିଜେ କରିଥାଏ। ତ ମେସିନ୍କୁ ଆପଣଙ୍କର ଶିଖିବାକୁ ପଡ଼ିଥାଏ ଏବଂ ମେସିନ୍କୁ ପ୍ରଥମେ ଇନପୁଟ୍ ବା ମାନୁଆଲି ୱେରେ ଆପଣ ଶିଖାନ୍ତି, ତା ପର ଜିନିଷ ଗୁଡ଼ିକ ମେସିନ୍ ନିଜ ଭିତରେ ହିଁ ପରିବର୍ତ୍ତିତ କରି ଆପଣଙ୍କର ଶିଖି ଯାଇଥାଏ। ଯେମିତିକି ସପୋଜ ଆମେମାନେ ଗୋଟେ ପ୍ୟାଟର୍ନ ଆନାଲିସିସ୍ କରୁ, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଦେଇପାରିବି। ମୁଁ ଜାଣିଛି ଯେ 5 ପରେ, ମୁଁ ଜାଣିଛି କି ସାର୍ 5 ପରେ ଆପଣଙ୍କର 7 ଆସିଥାଏ ଆଉ 7 ପରେ 9 ଆସିଥାଏ, 9 ପରେ କେଉଁ ସଂଖ୍ୟା ଆସିବ, ଯେମିତି ଆପଣ ଆନାଲିସିସ୍ କରିପାରୁଛନ୍ତି, ସେମ୍ ଆନାଲିସିସ୍ ଆପଣଙ୍କର ମେସିନ୍ ବି କରିଥାଏ without giving extra command or extra handling. କେବଳ ଆପଣ ସିମ୍ପଲ୍ ଗୋଟେ ଷ୍ଟ୍ରକ୍ଚର ବନେଇ ଯଦି ଆପଣ ଇନପୁଟ୍ସ ଗୁଡ଼ାକୁ ଦେଇଦେବେ, ତାହେଲେ ମେସିନ୍ ଅଟୋମେଟିକାଲି ତାର ଆପଣଙ୍କ ହିସାବରେ ଆନାଲିସିସ୍ କରି ଆପଣଙ୍କୁ ରିପୋର୍ଟ ସବମିଟ୍ କରିପାରିବ। ଇଏ ଜିନିଷକୁ ଆପଣଙ୍କର ମେସିନ୍ ଲର୍ଣ୍ଣିଂ କୁହାଯାଏ। ମସିନ୍ ଲର୍ଣ୍ଣିଂର ଯଦି ଆମେ ଇମ୍ପ୍ଲିମେଣ୍ଟେସନ୍ କହିଥାଉ, ଆମେ ବହୁ ଜାଗାରେ ଦେଖିବାକୁ ପାଇଥାଉ। ମସିନ୍ ଲର୍ଣ୍ଣିଂ ଥ୍ରୋରେ ହିଁ ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କର ଯଦି ଡେ ଟୁ ଡେ ଲାଇଫ୍ରେ ଆପଣ ଦେଖିବେ, ମୋଷ୍ଟ ଅଫ୍ the ଯଦି ଆପଣ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖୁଛନ୍ତି, ସପୋଜ ମୋ ଭିଡ଼ିଓ ଆପଣ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓକୁ ଯଦି ଆପଣ ମୂଳରୁ ଶେଷ ଯାଏଁ ଦେଖିବେ, ଭିଡ଼ିଓ ପରିଶେଷରେ ଏଇଭଳି ଭିଡ଼ିଓ ଆପଣଙ୍କୁ ସଜେସନ୍ ହେବା ଆସିଯିବ। ଅର୍ଥାତ୍ ମସିନ୍ ଆପଣଙ୍କୁ ସଜେଷ୍ଟ କରିବ ଯେ ଏଇଭଳି ଭିଡ଼ିଓ ପାଇଁକି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଇଭିନ୍ if ଆଜିକା ସମୟରେ ଡେଟା ସିଙ୍କ୍ରୋନାଇଜେସନ୍ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଅଟେ। ଯଦି ମୁଁ କୌଣସି ଜିନିଷ ଆପଣଙ୍କର ଦେଖୁଛି, ମିନ୍ତ୍ରାରେ ଦେଖୁଛି କିମ୍ବା ଅନ୍ୟାନ୍ୟ ଇ କମର୍ସ ପ୍ଲାଟଫର୍ମରେ କୌଣସି ଜିନିଷ ଦେଖୁଛି, ତାହେଲେ ସେଇ ଜିନିଷ ଗୁଡ଼ିକ କ'ଣ ହେଇଥାଏ ନା ମୋର ସୋସିଆଲ ନେଟୱାର୍କିଂରେ ବା ସୋସିଆଲ ଯେଉଁ ଆପଣଙ୍କର ଆକାଉଣ୍ଟସରେ, ଯେମିତିକି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଇଭିନ୍ if ମୋର ଏକ୍ସ ଆକାଉଣ୍ଟ ହଉ, ଇଏ ସବୁରେ ସଜେସନ୍ ହେବା ଷ୍ଟାର୍ଟ ହେଇଯାଇଥାଏ, ଯାହାଫଳରେ ପ୍ରଡକ୍ଟର ପିକ୍ଚର୍ସ ଗୁଡ଼ିକ ମୋ ମାଇଣ୍ଡରେ ଆପଣଙ୍କର ଖେଳିଥାଏ ଏବଂ ମୋତେ ସେଣ୍ଟିମେଣ୍ଟ ୱାଇଜ୍ ମୋତେ କ'ଣ କରେ ନା ଇମୋସନାଲି କିଣିବାକୁ ବାଧ୍ୟ କରିଥାଏ କିମ୍ବା ବାରମ୍ବାର ବାରମ୍ବାର ସେ ମୋ ସାମ୍ନାରେ ରିଫ୍ଲେକ୍ଟ ହେଇଥାଏ। ତେଣୁ ଇଏ ଘଟଣାଟି ମେସିନ୍ ଦ୍ୱାରା କରାଯାଇଥାଏ, ନା କି କୌଣସି ଇଣ୍ଡିଭିଜୁଆଲ ଦ୍ୱାରା କରାଯାଇଥାଏ। ୱାନ୍ସ ଯେତେବେଳେ ମେସିନ୍ ଆପଣଙ୍କର ବିହେଭିୟର ପ୍ୟାଟର୍ନ ଉପରେ ବୁଝିଯାଏ, ସେତେବେଳେ ସେ ନିଜ ହିସାବରେ କ'ଣ କରେ ନା ଆପଣଙ୍କୁ ସଜେଷ୍ଟ କରିବା ଆରମ୍ଭ କରିଦିଏ। ଆପଣ ଫେସବୁକ୍ରେ ଦେଖନ୍ତୁ, ସେମ୍ ଜିନିଷ ହେଇଥାଏ। ଫେସବୁକ୍ରେ ଯେତେବେଳେ ଆପଣ କିଛି କ୍ଲିପ୍ସ ଦେଖୁଛନ୍ତି, ସିମିଲାର କ୍ଲିପ୍ସ ଗୁଡ଼ିକ ଆପଣଙ୍କୁ ଅଟୋମେଟିକାଲି ଆପଣଙ୍କର ଫିଡ୍ରେ ପଳେଇ ଆସିଥାଏ, ଇନଷ୍ଟାରେ ଫିଡ୍ରେ ପଳେଇ ଆସିଥାଏ। ଇଏ ଏଇ ସମସ୍ତ କାମ ତ ମସିନ୍ ଲର୍ଣ୍ଣିଂ କରିଥାଏ ଏବଂ ଏଇ ମସିନ୍ ଲର୍ଣ୍ଣିଂର ସବସେଟ୍ ହେଉଛି ଆପଣଙ୍କର ଡିପ୍ ଲର୍ଣ୍ଣିଂ। ଏବଂ ଏ ଡିପ୍ ଲର୍ଣ୍ଣିଂରେ ଆପଣଙ୍କର କ'ଣ ହେଇଥାଏ, ଇଭିନ୍ if deep learning ମାଧ୍ୟମରେ ଆପଣଙ୍କର ସେନ୍ସିଟିଭିଟି ଆନାଲିସିସ୍ କରାଯାଇଥାଏ। କୌଣସି ବ୍ୟକ୍ତି ଯଦି କୌଣସି ଜିନିଷ ଉପରେ ଲେଖୁଛି, ସେ ପଜିଟିଭ ଲେଖୁଛି କି ଆପଣଙ୍କର ନେଗେଟିଭ ଲେଖୁଛି, ତାର ପଜିଟିଭ ରେସ୍ପନ୍ସ କେତେ ଅଛି, ତାର ନେଗେଟିଭ ରେସ୍ପନ୍ସ କେତେ ଅଛି, ଡିପ୍ ଲର୍ଣ୍ଣିଂ ଥ୍ରୋରେ ଜଣା ପଡ଼ିଥାଏ। ସାଧାରଣତଃ ଭାବରେ ଆପଣମାନେ ଜାଣିଥିବେ କି ଆମେମାନେ ସାଧାରଣତଃ ଏକ୍ସରେ ଡିଫରେଣ୍ଟ ପୋଷ୍ଟ କରିଥାଉ, ଏକ୍ସରେ ଡିଫରେଣ୍ଟ ଜିନିଷରେ ଆମେ କମେଣ୍ଟ କରିଥାଉ। ସେ କମେଣ୍ଟଟି ପଜିଟିଭ ଥାଏ କି ନେଗେଟିଭ ଥାଏ, ଇଏ ଜିନିଷ ବି ଆପଣଙ୍କର ଡିପ୍ ଲର୍ଣ୍ଣିଂ ଥ୍ରୋରେ ଆନାଲିସିସ୍ କରାଯାଏ। ଡିପ୍ ଲର୍ଣ୍ଣିଂର ଆବଶ୍ୟକ ୟୁଟିଲାଇଜେସନ୍ ଫଳରେ ଆମେମାନେ ଆମର ସିସିଟିଭିର ଫୁଟେଜେସକୁ ବେଟରଲି ଆନାଲିସିସ୍ କରିପାରୁ। ଯଦି ଆପଣ ଗୋଟେ ବ୍ୟକ୍ତିର ଫେସ୍ ରେକଗ୍ନାଇଜେସନ୍ କରିପାରନ୍ତି ସିସିଟିଭିରେ, ସେ ସିସିଟିଭିର ଫେସ୍ ରେକଗ୍ନାଇଜେସନ୍ ଡେଟା ହିସାବରେ କୌଣସି ସହରର ସମସ୍ତ ସିସିଟିଭିରେ ତାର ଫେସ୍ ରେକଗ୍ନାଇଜେସନ୍ କରିବା ସହଜ ହୋଇଥାଏ।
ଏବଂ ଏ ପ୍ରକାର ପ୍ରକ୍ରିୟାକୁ ହିଁ ତ କୁହାଯାଏ ଡିପ୍ ଲର୍ଣ୍ଣିଂ। ଡିପ୍ ଲର୍ଣ୍ଣିଂ ମାଧ୍ୟମରେ ଆପଣ କୌଣସି ବ୍ୟକ୍ତିର ମୁହଁରୁ ଯେକୌଣସି ଭାଷା ଆପଣ କହିପାରିବେ। ଯେମିତିକି ବର୍ତ୍ତମାନ ଆପଣ ମୋ ପାଟିରୁ ଓଡ଼ିଆ ଶବ୍ଦ ଶୁଣୁଛନ୍ତି, ତ ମୋର ଏ ଲିପସିଙ୍କକୁ ଥ୍ରୋରେ, ଲିପସିଂ ଥ୍ରୋରେ, ଅର୍ଥାତ୍ ମୋ ଓଠର ପରିଚାଳନା ଫଳରେ ଆପଣ ମୋ ଠାରୁ କୌଣସି ଭାଷାରେ ବି ସିମିଲାର ପ୍ରୋନାଉନ୍ସିଏସନ୍ କରେଇ ପାରିବେ ଏବଂ ଇଏ ମିମିକିଂ ଇଏ ହେଇପାରିବ। ମୋର ଚେହେରା ଆପଣ ଚେଞ୍ଜ କରିପାରିବେ ଥ୍ରୋ ଦ ଡିପ୍ ଲର୍ଣ୍ଣିଂ। କାରଣ ଯେତେବେଳେ ଆମେମାନେ ଇଏ ଅଡ଼ିଓ ଭିଜୁଆଲ ୱାର୍ଲଡରେ ରହୁଛେ, ପ୍ରତ୍ୟେକ ଅଡ଼ିଓ ଭିଜୁଆଲ ଯେଉଁ ୱାର୍ଲଡରେ ପ୍ରତ୍ୟେକ ପିକ୍ଚର ଏବଂ ପ୍ରତ୍ୟେକ ଅଡ଼ିଓ ଇଏ ଗୋଟେ ଗୋଟେ ଆପଣଙ୍କର କୋଡ୍ସ ଥାଏ। ତ ସିମ୍ପଲି କୋଡ୍ସ ଗୁଡ଼ିକ ଯଦି ଚେଞ୍ଜ କରାଯାଇପାରିବ, ତାହେଲେ ଇଏ କିଛି ଆମକୁ ଅଲଗା ତଥ୍ୟ ଦର୍ଶାଇ ପାରିବ। ତେଣୁ ଡିପ୍ ଲର୍ଣ୍ଣିଂ ଏକ ବହୁତ ହି ହେଲ୍ପଫୁଲ୍ ହେଇଥାଏ ଆମର ଡେ ଟୁ ଡେ ଲାଇଫ୍ରେ। ବୁଝିପାରୁଛନ୍ତି? ତା ସହିତ ଡିପ୍ ଲର୍ଣ୍ଣିଂରେ ଆପଣଙ୍କର ନ୍ୟୁରାଲ ନେଟୱାର୍କସ୍ ଗୁଡ଼ିକ ରହିଛି। ଯେଉଁ ନ୍ୟୁରାଲ ନେଟୱାର୍କସ୍ ହେଉଛି ଆପଣଙ୍କର ସାଧାରଣତଃ ଭାବରେ ମସିନ୍ ଏବଂ ଆପଣଙ୍କ ଭିତରେ ଗୋଟେ ଇଣ୍ଟରଫେସେସ୍ କ୍ରିଏଟ୍ କରିବା ପାଇଁକି ମୁଖ୍ୟତଃ ବ୍ୟବହାର କରାଯାଇଥାଏ। ଯଦି ଆର ଆଡ଼ଭାନ୍ସ ଅପରେସନ୍ସ ଦେଖିବା, ଆଡ଼ଭାନ୍ସ ଅପରେସନ୍ ଯଦି ଆମେ ଦେଖିବା, ଆମେ ଆର ଆଡ଼ଭାନ୍ସ ଅପରେସନ୍ ଦେଖୁଛେ କେମିତି ନା ଆପଣଙ୍କର NLP ଭଳି କନସେପ୍ଟ ଗୁଡ଼ିକ ଦେଖୁଛେ। NLP ଯେମିତିକି ଆପଣଙ୍କର ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ, ଯେମିତି ଆପଣମାନେ ଚାଟ୍ GPT କରୁଛନ୍ତି, ଚାଟ୍ GPTରେ ଆପଣ ଯେମିତି ନିଜ ଭାଷାରେ ଲେଖି ଦେଉଛନ୍ତି ଏବଂ ମେସିନ୍ ନିଜ ହିସାବରେ ଆପଣଙ୍କୁ ସଜେଷ୍ଟ ଦେବା ଆରମ୍ଭ କରୁଛି, ଏ ଜିନିଷଟାକୁ ବି ଆପଣଙ୍କର କୁହାଯାଏ ଆପଣଙ୍କର କ'ଣ ନା ନ୍ୟୁରାଲ ଲାଙ୍ଗୁଏଜ ପ୍ରୋସେସିଂ ବା NLP କୁହାଯାଇଥାଏ। ଇଏ ଆପଣଙ୍କର ଯେମିତି ମଣିଷ ସହିତ ଇଣ୍ଟରାକ୍ଟ କରିବାରେ ଆପଣଙ୍କର ସାହାଯ୍ୟ କରିଥାଏ। ସେଇଭଳି ଆପଣଙ୍କର MLOP ବା ମେସିନ୍ ଲର୍ଣ୍ଣିଂ ଅପରେସନ୍ସ ଗୁଡ଼ିକ, ଯେମିତିକି ଆପଣଙ୍କର ଗୋଟେ ପରେ ଗୋଟେ ପାଇପଲାଇନ୍ସ କ୍ରିଏଟ୍ କରିବା, ଏଇଟା ହେଲା ପରେ ଏଇଟା ହେବ, ଏଇଟା ପରେ ଏଇଟା ହେବ। ଏବଂ ମୋଷ୍ଟଲି ଏଗୁଡ଼ିକ ସାଧାରଣତଃ ଆମେ IoT devices ବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଡିଭାଇସେସ୍ ବନେଇବାରେ ବହୁତ ହି ଆମକୁ ହେଲ୍ପ କରିଥାଏ। ତା ସହିତ ଆପଣଙ୍କର ଆଡ଼ଭାନ୍ସରେ ଯେମିତିକି ଆପଣଙ୍କର ଜେନେରେଟିଭ୍ AI ଏବଂ ଚାଟ୍ GPT ଭଳି ଆପଣଙ୍କର କୋର୍ସେସ୍ ରହିଥାଏ ଏବଂ ଲର୍ଣ୍ଣିଂ ଲାଙ୍ଗୁଏଜ ଥ୍ରୋରେ ଆମେ ଏଗୁଡ଼ିକ ସହଜ ଭାବରେ ଜାଣିପାରିଥାଉ। ଆଚ୍ଛା, ଏବେ କଥା ହେଉଛି ସାର୍, କ୍ୟାରିୟର ଅପରଚ୍ୟୁନିଟି କେଉଁଭଳି ଭାବରେ ରହିଛି? ଦେଖନ୍ତୁ, କ୍ୟାରିୟର ଅପରଚ୍ୟୁନିଟି ଯଦି କହିବା, ଇଏ ଆପଣଙ୍କର କ'ଣ କୁହାଯିବ? ଯେମିତି ଆପଣଙ୍କୁ କହିଲି, ଡେଟା ସାଇନ୍ସ ଯଦି ଆମେ କହିପାରିବା, ଇଏ ଏକ ସବୁଠୁ ଅପକମିଂ ଯଦି କୁହାଯିବ ଜବ୍ ସେକ୍ଟରରେ ସବୁଠୁ ସିକ୍ୟୋର ଜବ୍ କ୍ୟାଟେଗୋରୀରେ ବର୍ତ୍ତମାନ IT ଇଣ୍ଡଷ୍ଟ୍ରିରେ ରହିଅଛି। ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡରୁ ହୁଅନ୍ତୁ, ନୋ ଡାଉଟ୍, ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡରୁ ହୁଅନ୍ତୁ, ଆପଣ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା ଆପଣଙ୍କର କ'ଣ ହୁଅନ୍ତୁ ନା କମର୍ସ ବ୍ୟାକଗ୍ରାଉଣ୍ଡରୁ ହୁଅନ୍ତୁ, that doesn't matter. ଆପଣ କ'ଣ ହୁଅନ୍ତୁ ନା ଆର୍ଟ୍ସ ପଢ଼ିଥାନ୍ତୁ କିମ୍ବା ଆପଣଙ୍କର ସାଇନ୍ସ ପଢ଼ନ୍ତୁ, ଆର୍ଟ୍ସ ପଢ଼ନ୍ତୁ କିମ୍ବା କମର୍ସ ପଢ଼ନ୍ତୁ କିମ୍ବା ସାଇନ୍ସ ପଢ଼ନ୍ତୁ କିମ୍ବା ଇଞ୍ଜିନିୟରିଂ ପଢ଼ନ୍ତୁ, that doesn't matter. ଯଦି ଆପଣଙ୍କୁ ବେସିକ୍ ପ୍ରୋଗ୍ରାମିଂ ନଲେଜ ଅଛି, ଯଦି ଆପଣଙ୍କୁ ବେସିକ୍ ମ୍ୟାଥମେଟିକ୍ସର ନଲେଜ ଅଛି, ତାହେଲେ ଆପଣ ଏଗୁଡ଼ିକୁ କରିପାରିବେ। ଏବଂ ଯଦି ଆଜିକା ସମୟରେ ଯଦି ଦେଖାଯାଏ, ଗୋଟେ ସର୍ଭେରୁ ଆମେ ଜାଣିବାକୁ ପାଉଛେ ଯେ ଭାରତରେ ଆଗାମୀ ଦିନରେ ସବୁଠୁ ଅଧିକ ଡିମାଣ୍ଡେଡ୍ ଜବ୍ର ଯଦି ଲିଷ୍ଟ କରାଯିବ, ଯଦି ଡିମାଣ୍ଡେଡ୍ ଜବ୍ର ଯଦି ଲିଷ୍ଟ କରାଯିବ, ତାହେଲେ ଡେଟା ଆନାଲିଷ୍ଟ ମାନଙ୍କର ଜବ୍ ସବୁଠୁ ଅଧିକ ଯଦି କହିବା ଡିମାଣ୍ଡେଡ୍ ଜବ୍ କ୍ୟାଟେଗୋରୀରେ ଆସିଥାଏ। ଏଥିରେ ଯେଉଁମାନେ ଏକ୍ସପର୍ଟିଜ୍ ଥାନ୍ତି, ପର ମୁହୂର୍ତ୍ତରେ ଏମାନେ AI ଟୁଲ୍ରେ ବି କାମ କରିପାରନ୍ତି। ତେଣୁ ଯେଉଁ ସଦାବେଳେ ଭୟ ଥାଏ କି AI ଏମାନଙ୍କର ଜବ୍ ଖାଇଯିବ, କେବେ ବି ନୁହେଁ, କାରଣ AIକୁ ଅପରେଟ୍ କରିବାର କ୍ଷମତା ବି ଜଣେ ଡେଟା ଆନାଲିଷ୍ଟ ପାଖରେ ରହିଥାଏ। ତେଣୁ ଡେଟା ଆନାଲିଷ୍ଟ ଯଦି ଆଜିକା ସମୟରେ ଜଣେ ଫ୍ରେସର ହିସାବରେ କହିବି, ଫ୍ରେସର ହିସାବରେ ପ୍ୟାକେଜ ଆପଣଙ୍କର 8.ରୁ 8ରୁ 9 ଲକ୍ଷ ପ୍ରତି ବର୍ଷ ଆପଣଙ୍କୁ ମିଳିଥାଏ। ହେଲା, ପ୍ରତି ବର୍ଷ ଆପଣଙ୍କୁ ମିଳିଥାଏ 8ରୁ 9 ଲକ୍ଷ ଟଙ୍କା, ଯଦି ଆମେ ଆଜ୍ ଏ ଫ୍ରେସର ହିସାବରେ ଯଦି ସଠିକ୍ ଭାବରେ ଟୁଲ୍ସ ଗୁଡ଼ିକୁ ଶିଖିବା ପ୍ରକ୍ରିୟା ଆମେ କରିଥାଉ। ଏବଂ ଆର ଡିମାଣ୍ଡ ଯଦି ପଚରାଯାଏ, ସାର୍, କେଉଁ କେଉଁ ସେକ୍ଟରରେ ରହିଛି, କେଉଁ କେଉଁ ସେକ୍ଟରରେ ଆପଣଙ୍କର ଡିମାଣ୍ଡ ଯଦି ରହିବା, ତାହେଲେ ଆପଣଙ୍କର ରହିଛି ଏଥିରେ ମୋଷ୍ଟଲି ଯଦି କହିବା ହେଲ୍ଥ ସେକ୍ଟରରେ। ହେଲ୍ଥ ସେକ୍ଟରରେ ପିଲାମାନେ ଆପଣ ଜାଣିଥିବେ, କୋଭିଡ ସମୟରେ ଆପଣଙ୍କର ଟୀକାକରଣର ସଠିକତା ବି ଆପଣଙ୍କର ମେସିନ୍ ଲର୍ଣ୍ଣିଂ ଥ୍ରୋରେ ହିଁ ହେଇଥାଏ। ତ ଇଏ ବି ଆପଣଙ୍କର ହେଲ୍ଥ ସେକ୍ଟର, ମେଡିସିନାଲ ସେକ୍ଟର ପାଇଁକି ଅତ୍ୟନ୍ତ ରହିଥାଏ। ତା ସହିତ ଡିଜିଜ୍ ଡିଟେକ୍ସନ୍ ପାଇଁକି, ଡିଜିଜ୍ ଡିଟେକ୍ସନ୍ ଏବଂ ଡାଇଗ୍ନୋସିସ୍ ଟାଇମ୍ କମ୍ କରିବା ପାଇଁକି ଏଥିରେ ବ୍ୟବହାର କରାଯାଇଥାଏ। ଫାଇନାନ୍ସିଆଲ ସେକ୍ଟରରେ ଆପଣଙ୍କର fraud detection, credit risk assessment and cyber security ଭଳି କନସେପ୍ଟ ଗୁଡ଼ିକ ଆରି ଅନ୍ତର୍ଭୁକ୍ତ ଯାଇଥାଏ।
ଇ କମର୍ସ କଥା ମୁଁ ଆପଣଙ୍କୁ କହିସାରିଛି। ସ୍ପୋର୍ଟସରେ ଯେମିତିକି ଆପଣଙ୍କର player performance analysis, strategy optimization, ଇଏ ବି ଆପଣଙ୍କର ରହିଥାଏ। ମ୍ୟାନୁଫ୍ୟାକ୍ଚରିଂରେ ପ୍ରଡକ୍ଟିଭ ମେଣ୍ଟେନାନ୍ସ, ଅର୍ଥାତ୍ ଫ୍ୟୁଚର ପର୍ସପେକ୍ଟିଭରେ ଯଦି ଆପଣଙ୍କର ପ୍ରଡକ୍ସନ୍ କିଛି ହ୍ୟାମ୍ପର ହେଉଛି, ତାକୁ ଅର୍ଲିୟର ଆଇଡେଣ୍ଟିଫାଏ କରିପାରିବା, ଏସବୁ ରହିଥାଏ। ଏବଂ ଯେମିତିକି ଆପଣଙ୍କୁ ଏଣ୍ଟରଟେନମେଣ୍ଟରେ କଣ୍ଟେଣ୍ଟ ରେକମେଣ୍ଡେସନ୍ ଏବଂ ସବୁ ଇଏ ଏଥିରେ ବି ଆପଣଙ୍କର ରହିଥାଏ। ଏବଂ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କର ରୋଡ ହେଲ୍ଥ ଡିଟେକ୍ସନ୍, ଅର୍ବାନ ପ୍ଲାନିଂରେ ବି ଆପଣଙ୍କର ବ୍ୟବହାର କରୁଛି। ତେଣୁ କହିବାକୁ ଗଲେ ଆର ବ୍ୟବହାର ସବୁଠୁ ଅଧିକ ମାତ୍ରାରେ ଆମେ ଦେଖିବାକୁ ପାଇଥାଉ। ଏମିତି କୌଣସି ସେକ୍ଟର ନାହିଁ ଯେଉଁଥିରେ କି ଆପଣ ଆର ବ୍ୟବହାର ପାଇବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆର ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ଯଦି କହିବା, ଇଏ ଯେଉଁ ଡେଟା ସାଇନ୍ସ ପର ମୁହୂର୍ତ୍ତରେ ଆପଣଙ୍କର ଏଆଇର ଜର୍ଣ୍ଣିକୁ ଆପଣଙ୍କର ସ୍ମୁଦେନ୍ କରିଥାଏ। ଏଆଇର ଯାତ୍ରାର ଯଦି ପ୍ରଥମ ପାହାଚ ଆମେ କହିବା, ତାହେଲେ ଡେଟା ସାଇନ୍ସ ରହିଥାଏ। ଏଥିରେ ଆପଣଙ୍କର ଡେଟା ଡ୍ରିଭେନ୍ ରହିଥାଏ, ସ୍କିଲ୍ସ ଅପଗ୍ରେଡେସନ୍ ରହିଥାଏ, ତା ସହିତ ଫ୍ୟୁଚର କ୍ୟାରିୟର କନସିଷ୍ଟାଣ୍ଟସ୍ ଏବଂ ଲର୍ଣ୍ଣିଂ, ଇଏ ସବୁଗୁଡ଼ିକ ଆପଣଙ୍କର ରହିଥାଏ, ଯାହାକି ଆପଣଙ୍କୁ ବହୁତ ହି ସାହାଯ୍ୟ କରିଥାଏ। ସୋ ଏଆଇ ଲେବୁଲକୁ ପହଞ୍ଚିବାକୁ ହେଲେ ବେସିକ୍ ଡେଟା ସାଇନ୍ସକୁ ଆପଣ ଜାଣିବାର ଅଛି। ଦେନ୍ ଆପଣଙ୍କୁ ଏଆଇ ବହୁ ମାତ୍ରାରେ ସାହାଯ୍ୟ କରିବ ଜିନିଷଟିକୁ ବୁଝିବାରେ। ସୋ ପିଲାମାନେ, ଇଏ ଥିଲା ଆଜିର ଜିନିଷ। ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ପିଲାମାନେ, ସ୍କିଲ୍ ଓଡ଼ିଆ ଆପଣଙ୍କ ସହିତ ସବୁବେଳେ ରହିଛି। ଯଦି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଇଏ ବ୍ୟାଚ୍ରେ ଆମର ଗୋଟେ ବହୁତ ଜଲ୍ଦି ଲଞ୍ଚ ହେଉଛି, ଯାହାକି ଆପଣଙ୍କର 11th ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ଏବଂ ସନ୍ଧ୍ୟା 7:30ରୁ 9:30 ଏ ବ୍ୟାଚ୍ର ଟାଇମିଂ ରଖାଯାଇଛି, ଯେଉଁଥିରେ କି ନେକ୍ସଟ ଜେନେରେସନ୍ ଏଆଇ ଆପଣଙ୍କର ଏଥିରେ ଲଞ୍ଚ ହେବ ପ୍ରତିଦିନ ଶନିବାର ଏବଂ ରବିବାରରେ, ଯେଉଁଥିରେ କି ଆପଣଙ୍କୁ ପ୍ରପରଲି ଗାଇଡାନ୍ସ ମିଳିବ ନେକ୍ସଟ ଜେନେରେସନ୍ ଏଆଇରେ। ଯଦି ଆପଣ ଏଆଇରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଡେସ୍ପାଇଟ୍ ଆପଣ ଯଦି ଫ୍ରେସର ଅଟନ୍ତି, ନୋ ଡାଉଟ୍ ଆପଣ +2, +3 କିଛି ବି ପଢ଼ିଥାନ୍ତୁ, ଯଦି ଆପଣ ଏଆଇ ଜିନିଷ ଶିଖିବାକୁ ଚାହାନ୍ତି, ଏଆଇ ଥ୍ରୋରେ ଆପଣଙ୍କର ସମସ୍ତ ଜିନିଷ କରିବାକୁ ଚାହାନ୍ତି, ଇଏ ସମସ୍ତ ଗାଇଡାନ୍ସ ଏ ବ୍ୟାଚ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏ ବ୍ୟାଚ୍ରେ ଏନରୋଲ୍ କରିବାକୁ ହେଲେ ଆପଣ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଏ ବ୍ୟାଚ୍ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଇଏ ହେଉଛି ଆମର ସ୍କିଲ୍ ଓଡ଼ିଆ ଗ୍ରୁପ୍। ଇଏ QR କୋଡ଼୍କୁ ଆପଣ ସ୍କାନ୍ କରନ୍ତୁ। ଇଏ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଟେ ଏବଂ କ୍ଲାସେସ୍ ସମ୍ବନ୍ଧୀୟ କିମ୍ବା ଫ୍ୟୁଚର ଟେକ୍ନୋଲୋଜି ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆପଣଙ୍କୁ ଏଥିରେ ପ୍ରୋଭାଇଡ଼ କରାଯିବ। ତାହେଲେ ଡେରି କାହିଁକି? ଆଜି ହିଁ ନିଜକୁ ସ୍ମାର୍ଟ ଏବଂ ଅପଗ୍ରେଡ୍ କରନ୍ତୁ, ଟେକ୍ନୋଲୋଜି ଓରିଏଣ୍ଟେଡ୍ ହୁଅନ୍ତୁ, ଟେକ୍ନୋଲୋଜି ଶିଖନ୍ତୁ ଏବଂ ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟ ବି କରନ୍ତୁ ଏବଂ ନିଜର ଲାଇଫରେ ସିକ୍ୟୁରିଟି ଆପଣଙ୍କର ଏଷ୍ଟାବ୍ଲିଶ କରନ୍ତୁ। ସୋ ଇଏ ଥିଲା ପିଲାମାନେ ଆଜିର session. So thank you so much, ଆପଣ ସେସନ୍କୁ ଦେଖିଲେ ଏତେ ସମୟ ପର୍ଯ୍ୟନ୍ତ। ସେସନ୍କୁ ଏତେ ସମୟ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ସେସନ୍ରେ ଆପଣଙ୍କର କେଉଁ ପୋର୍ସନ୍ସ ଗୁଡ଼ିକ ଭିତରେ ଡାଉଟ୍ ରହିଲା, ମୋତେ ନିହାତି କମେଣ୍ଟରେ ଲେଖିବାକୁ ଭୁଲିବେନି। ତ thank you so much. Jay Jagannath. Bye bye, have a good day. Jay Jagannath.